ରାଜନୀତି ଭୋଟ ନାହିଁ, ରାଜନୀତି ଭୋଟ ନାହିଁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ପ୍ରଚାର ପ୍ରସାର ପାଇଁ ସରଗରମ ଚାଲିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକର ଗଡ଼ଦେଉଳିଆ ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡ ଏବଂ 4 ନମ୍ବର ୱାର୍ଡର ଗ୍ରାମର ଗ୍ରାମବାସୀମାନେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ସୂଚନା ମୁତାବକ, 18 ନମ୍ବର ଜାତୀୟ ରାଜପଥରୁ ଭାନୁପୁର ଦେଇ ଶଙ୍ଖସାହି, ଭାଲୁବସା ଦେଇ ବାଲକା ଓ ପଦ୍ମଭାଲପୁରକୁ ଛୁଇଁଥିବା ମୁଖ୍ୟ ରାସ୍ତାଟି ବର୍ଷା ଋତୁରେ ଆମ୍ବୁଲାନ୍ସ କିମ୍ବା ଦମକଳ ତ ଦୂରର କଥା, ମୋଟର ସାଇକେଲ ବା ସାଇକେଲ ସୁଦ୍ଧା ଯାତାୟାତ ପାଇଁ ମୁସ୍କିଲ ହୋଇଥାଏ। ଏହି ରାସ୍ତାର ଭାନୁପୁର ପ୍ରାଥମିକ ବିଦ୍ୟାଳୟଠାରୁ ଭଗାଘର ପର୍ଯ୍ୟନ୍ତ 2020-21 ବର୍ଷରେ ମନରେଗାରୁ 5 ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା। ଏହି ରାସ୍ତା 60ରୁ 70 ହଜାର ଟଙ୍କାର କାମ କରି ପଞ୍ଚାୟତର ବିଭାଗୀୟ ଅଧିକାରୀ ଓ ସରପଞ୍ଚଙ୍କ ମିଳିତରେ ବିଲ୍ କରାଇଥିଲେ। ଏହାକୁ ଗ୍ରାମବାସୀମାନେ ଜାଣି ମୟୂରଭଞ୍ଜ ଜିଲ୍ଲାପାଳ ଓ ପିଡିଙ୍କୁ ଏକ ଲିଖିତ ଆକାରରେ ଜଣାଇବା ପରେ ଉକ୍ତ ରାସ୍ତାକୁ ତଦନ୍ତ ପାଇଁ ଜିଲ୍ଲାପାଳ ଓ ପିଡି ବେତନଟୀ ବ୍ଲକ ଅଧିକାରୀଙ୍କୁ 9 ସେପ୍ଟେମ୍ବର 2021ରେ ଚିଠି ପଠାଇଥିଲେ ମଧ୍ୟ ରାଜନୈତିକ ଚାପ ଦେଇ ତଦନ୍ତ ପ୍ରକ୍ରିୟାକୁ ଚପାଇଥିବା ଗ୍ରାମବାସୀମାନେ ଅନୁମାନ କରିଛନ୍ତି। ଏପର୍ଯ୍ୟନ୍ତ ରାସ୍ତାର ତଦନ୍ତ ହୋଇନାହିଁ କିମ୍ବା ରାସ୍ତା ମରାମତି ହୋଇନାହିଁ। ତେଣୁ ଗ୍ରାମବାସୀମାନେ ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ପ୍ରକାଶ କରିଛନ୍ତି।
ମୋ ନାମ ସରସ୍ୱତୀ ବିନ୍ଧାଣୀ।
ଆପଣ କୋଉ ୱାର୍ଡ, କୋଉ ପଞ୍ଚାୟତ?
ଗଡ଼ଦଉଳିଆ ପଞ୍ଚାୟତ, 4 ନମ୍ବର ୱାର୍ଡ। ଆମର ଅସୁବିଧା ହେଉଛି ଯେ ଏଇ ଟିକେ ଟିକେ ବର୍ଷା ହେଲାକୁ ଏ ରାସ୍ତାରେ ଯାଇ ହେଉନି।
କରିବା ପାଇଁ ନିଷ୍ପତ୍ତି
ଏ ଦୀର୍ଘ 30 ବର୍ଷ ହେଲାଣି ଏମିତି ରାସ୍ତା ଅସୁବିଧା। ଘରୁ କେହି ପଟେ ସାଇକେଲରେ ବାହାରି ହେଉନି କି ଗାଡ଼ିରେ ବାହାରି ହେଉନି। ଗୋଟେ ରୋଗୀ ହେଲାକୁ ଆସିକି ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଆଉ ଗୋଟେ ପାଣିର ବି ସୁବିଧା ନାହିଁ। ସୋଲାର ଯଦି ହେଲା ବାଲକାର ଆମ ଏରିଆକୁ ଆସିଲାନି। ଆଉ ଏଠି ଗଡ଼ଦୋଳିଆରେ ଯଦି ହେଉଛି ଭାନପୁର, ସେଟା ବି ଯାଇକି ଆମ ପାଖ ପହଞ୍ଚି ପାରୁନି। ପାଣିର ବି ଅସୁବିଧା, ରାସ୍ତାର ବି ଅସୁବିଧା। ତେଣୁ ଆମେ ସବୁ ଭୋଟ ବର୍ଜନ କରିବା ପାଇଁ ସ୍ଥିର କରିଛୁ। ଭୋଟ ବର୍ଜନ କରିବୁ, ଭୋଟ ଦେବ ନାହିଁ, ଆମେ କାହାରିକୁ ଭୋଟ ଦେବାନି।
ବି ଆସିପାରିବ ନାହିଁ। ଆଉ ବାଇକ୍, ସାଇକେଲ, ଖରା ଦିନ ହଉ କି ବର୍ଷା ଦିନ ହଉ, ରାସ୍ତା ଠିକ୍ ନଥିଲେ କୁଆଡ଼େ ଆମେ ଯାଇପାରୁନୁ। ସେଥିପାଇଁ ଏଇ ବର୍ଷ ଆମେ ଭୋଟ ଦେବା ନାହିଁ କାହାରିକୁ।
ପିଡ଼ି ପାଖକୁ ଯାଇଥିଲୁ, ବ୍ଲକକୁ ଯାଇଥିଲୁ, ସରପଞ୍ଚକୁ ବି ଦେଇଛୁ। ଏଥିପାଇଁ ଇନକ୍ୱାରି ପାଇଁ ବି ଚିଠି ଆସିଛୁ। ତ ଏଥିପାଇଁ ବି ଇନକ୍ୱାରି ପାଇଁ ଆସିନାହାନ୍ତି। ଯେହେତୁ ମାନେ ଆମେ ଜାଣୁଛୁ ଏବେ ପାର୍ଟି ପ୍ରେସର ଥିବ ବୋଲି ଆମ ରାସ୍ତା ପାଇଁ ଇନକ୍ୱାରି କିଛି ହେଇପାରୁନାହିଁ। ସେଥିପାଇଁ ଆମେ ଗ୍ରାମବାସୀ ଏକୁଟି ହୋଇ ମାନେ ମିଟିଂ ବସିକି ମାନେ 4 ନମ୍ବର ୱାର୍ଡ଼ରୁ କିଛି ଲୋକ ଏବଂ 8 ନମ୍ବର ୱାର୍ଡ଼ରୁ କିଛି ଲୋକ ମିଶି ଆମେ ଏଇ ଭୋଟଟାକୁ ବର୍ଜନ କରିବୁ ବୋଲି ଆମେ ଆଶା କରିଛୁ।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।